ପୁଣି ଥରେ ଜିତି ପାରିବେ ତ ଅପରାଜିତା? ଅପରାଜିତାଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବେ ମନ୍ମଥ? ସୁରଙ୍କ ଭୋଟର ମନ୍ମଥଙ୍କ ଆଡ଼କୁ ଢଳିଲେ ସ୍ଥିତି କଣ ହେବ? ଓଡ଼ିଶାର ମର୍ଯ୍ୟାଦାଜନକ ଭୁବନେଶ୍ବର ଲୋକସଭା ଆସନ ପାଇଁ ବିଜେପିର ଅପରାଜିତା ଷଡଙ୍ଗୀଙ୍କ ବିପକ୍ଷରେ ମନ୍ମଥ ରାଉତରାୟଙ୍କୁ ଛିଡ଼ା କରିଛି ବିଜେଡି। ଭୁବନେଶ୍ବରର ବର୍ତ୍ତମାନ ସାଂସଦ ଅପରାଜିତା ଗତ 5 ବର୍ଷ ମଧ୍ୟରେ ନିଜକୁ ଜଣେ ଅଭିଜ୍ଞ ରାଜନେତା ହେବାର ପ୍ରମାଣ ଦେଇସାରିଛନ୍ତି। ତାଙ୍କ ମୁକାବିଲାରେ ମନ୍ମଥଙ୍କୁ ନବାଗତ ବୋଲି ଆମେ କହିପାରିବା। କିନ୍ତୁ ଆଗାମୀ ନିର୍ବାଚନରେ ଅପରାଜିତା ସହଜରେ ଜିତିଯିବେ ବୋଲି କୁହାଯାଇପାରିବ କି? କିନ୍ତୁ ଏହି ପ୍ରଶ୍ନର ଉତ୍ତର ସେତେଟା ସହଜ ନୁହେଁ। ମନ୍ମଥଙ୍କ ପ୍ରାର୍ଥୀତ୍ବକୁ ଯଦି ଆମେ ଟିକେ ସତର୍କତାର ସହ ବିଚାର କରିବା, ତେବେ ଜଣାପଡ଼ିବ ଯେ ବିଜେଡି ବହୁତ ଭାବିଚିନ୍ତି ତାଙ୍କୁ ଅପରାଜିତାଙ୍କ ବିପକ୍ଷରେ ଛିଡ଼ା କରିଛି। ଅର୍ଥାତ୍ ଆଗାମୀ ଲଢ଼େଇ ଅପରାଜିତାଙ୍କ ପାଇଁ ସହଜ ହେବ ନାହିଁ। ଏହାର କାରଣ ହେଉଛି ଭୁବନେଶ୍ୱରର ଭୋଟ ଗଣିତ ଓ ମନ୍ମଥଙ୍କ କଂଗ୍ରେସ କନେକ୍ସନ। 2019 ନିର୍ବାଚନରେ ଅପରାଜିତା ବିଜେଡିର ଅରୁପ ପଟ୍ଟନାୟକଙ୍କୁ 23,839 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତୃତୀୟ ସ୍ଥାନରେ ରହିଥିବା କଂଗ୍ରେସ ସମର୍ଥିତ ବାମ ନେତା ଜନାର୍ଦ୍ଦନ ପତି ମାତ୍ର 23,026 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। କିନ୍ତୁ ପ୍ରକୃତ ଖେଳ ହୋଇଥିଲା ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଆସୁଥିବା ବିଧାନସଭା ଆସନଗୁଡ଼ିକରେ। ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ସାତଟି ବିଧାନସଭା ଆସନ ଆସୁଥିବା ବେଳେ ସେଥିମଧ୍ୟରୁ ଛଅଟିରେ କଂଗ୍ରେସ ଲଢ଼ିଥିଲା ଓ ଏହାର ପ୍ରାର୍ଥୀମାନଙ୍କୁ ମୋଟ 1,40,000 ଭୋଟ ପାଇଥିଲେ। ଏହା ମଧ୍ୟରୁ ମନ୍ମଥଙ୍କ ପିତା ସୁର ରାଉତରାୟ ଜଟଣୀ ଆସନରୁ 68,841 ଖଣ୍ଡ ଭୋଟ ପାଇଥିଲେ ଓ ବେଗୁନିଆରୁ ପ୍ରଦୀପ ସାହୁ 53,130 ଖଣ୍ଡ ଭୋଟ ପାଇଥିଲେ। ଏଠାରେ ଏକ ବଡ଼ ପ୍ରଶ୍ନ ଉଠେ, ଯଦି କଂଗ୍ରେସର ବିଧାନସଭା ପ୍ରାର୍ଥୀମାନେ 1,40,000 ପାଇଥିଲେ, ଜନାର୍ଦ୍ଦନ ପତି କିପରି ମାତ୍ର 23,026 ଖଣ୍ଡ ଭୋଟ ପାଇଲେ ଓ ବାକି 1,17,000 ଭୋଟ କୁଆଡ଼େ ଗଲା? କଂଗ୍ରେସର ଅନ୍ୟ ଭୋଟ ଗୁଡ଼ିକ ମଧ୍ୟ କୁଆଡ଼େ ଗଲା? ଏହି 1,17,000 ଭୋଟ ହିଁ ବିଜେଡି ପ୍ରାର୍ଥୀ ଅରୂପଙ୍କୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏପରିକି ସୁରଙ୍କଠାରୁ 45,000 କମ୍ ଭୋଟ ପାଇଥିଲେ ଜନାର୍ଦ୍ଦନ। ଏବେ ଏଥରର ନିର୍ବାଚନ କଥା ବିଚାରକୁ ଅଣାଯାଉ। ଗତଥର ବେଗୁନିଆରୁ ଲଢ଼ି 53,000 ଭୋଟ ପାଇଥିବା କଂଗ୍ରେସର ପ୍ରଦୀପ ସାହୁ ଏଥର ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ସୁରଙ୍କ ପୁଅ ମନ୍ମଥ ବିଜେଡିରୁ ଲୋକସଭା ଆସନ ଲଢୁଛନ୍ତି। ଏଣୁ ଉଭୟ ପ୍ରଦୀପ ଓ ସୁରଙ୍କ ଭୋଟରଙ୍କ ଏକ ବଡ଼ ଭାଗ ବିଜେଡିର ମନ୍ମଥକୁ ଯିବ। ଅର୍ଥାତ୍ ମନ୍ମଥ ଏଥର ବିଜେଡିର ଭୋଟ ସମେତ ନିଜ ପିତା ସୁରଙ୍କ ଭୋଟ ପାଇବେ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଏକାମ୍ର, ଭୁବନେଶ୍ୱରରେ ସୁରଙ୍କ ନିଜସ୍ୱ ସଂଗଠନ ଓ ସମର୍ଥନ ଗୋଷ୍ଠୀ ଅଛନ୍ତି। କିନ୍ତୁ ଏଠାରେ ଦେଖିବାର କଥା ଯେ ସୁର ରାଉତରାୟ ନିଜ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିବେ ନା ପରୋକ୍ଷରେ ସମର୍ଥନ ଯୋଗାଇବେ। ଯଦି ସେ ପୁଅଙ୍କ ପାଇଁ ପ୍ରଚାର କରନ୍ତି, ତେବେ ଅପରାଜିତାଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇପାରେ।
ମୋ ଓନ୍ ପୁଅ।
ପୁଅ ପାଇଁ ପ୍ରଚାର କରିବେ?
ଆପଣ ଆଉ ପୁଅ ପାଇଁ ପ୍ରଚାର କରିବିନି? କି କଥା ହେ?
ଦଳ କାର୍ଯ୍ୟାନୁଷ୍ଠାନ ନେଲା?
ନେଲେ ନେବେ। ମୁଁ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂ ଯାଉନି, ତାଙ୍କ
ଏଥର ଭୁବନେଶ୍ୱରର ସହର କଥା ବିଚାରକୁ ନିଆଯାଉ। ସହରରେ ବସ୍ତି ବାସିନ୍ଦାଙ୍କ ଭୋଟ ନିର୍ବାଚନ ଫଳାଫଳ ନିର୍ଦ୍ଧାରଣ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗତ 5 ବର୍ଷ ହେଲା ବସ୍ତି ବାସିନ୍ଦାଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଜମି ପଟ୍ଟା ପ୍ରଦାନ ସହ ଆଉ କେତେ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ସତ୍ତ୍ୱେ ବସ୍ତିର ସବୁ ଭୋଟ ବିଜେଡିକୁ ଯିବ ବୋଲି କୁହାଯାଇପାରିବ ନାହିଁ। କାହିଁକି ଗତ 5 ବର୍ଷ ମଧ୍ୟରେ ଅପରାଜିତା ମଧ୍ୟ ବସ୍ତିଗୁଡ଼ିକରେ ଅନେକ ପ୍ରକାରର କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ଓ ଏକ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ସେହିପରି ଭୁବନେଶ୍ୱର ସହର ଜଟଣୀ, ବେଗୁନିଆ ଆଦି ଅଞ୍ଚଳରେ ସେ କେତେକ ବିକାଶମୂଳକ କାମ କରିଛନ୍ତି। ଫଳରେ ତାଙ୍କର ଭୋଟ ବ୍ୟାଙ୍କ ବଢ଼ିଥିବ ନିଶ୍ଚୟ। ଏଣୁ ଗତ ଥରର ଭୋଟ ଗଣିତ ଏଥର ଯେ କାମ ଦେବ ତାହା କହିହେବ ନାହିଁ। ଗତ ୫ ବର୍ଷରେ ଅପରାଜିତାଙ୍କ ଲୋକପ୍ରିୟତା ଓ ଭୋଟ ବ୍ୟାଙ୍କ ବଢ଼ିଛି। ସେହିପରି ବିଜେଡିର ଭୋଟ ବ୍ୟାଙ୍କ ମଧ୍ୟ ବଦଳିଛି। ଦଳରେ ଅସନ୍ତୁଷ୍ଟ ସଂଖ୍ୟା ବଢ଼ିଛନ୍ତି। ସେହିପରି ଦେଶରେ ମୋଦି ହାୱାର ମଧ୍ୟ ଏକ ପ୍ରଭାବ ରହିଛି। ଅପରାଜିତାଙ୍କ ପାଇଁ ଯଦି ମୋଦି ଭୁବନେଶ୍ୱରର ଏକ ରାଲି କରନ୍ତି, ତେବେ କିଛି ଭୋଟର ବିଜେପି ଆଡ଼କୁ ଢଳି ପାରନ୍ତି। କିନ୍ତୁ ସୁରଙ୍କ ନିଜସ୍ୱ ଭୋଟରମାନେ ଯଦି ମନ୍ମଥଙ୍କୁ ଭୋଟ ଦିଅନ୍ତି, ତାହା ଆଗାମୀ ଇଲେକ୍ସନରେ ଏକ ଗେମ୍ ଚେଞ୍ଜର ହୋଇପାରେ, ଯାହାକି ଅପରାଜିତାଙ୍କ ପାଇଁ ଭଲ ଖବର ନୁହେଁ।